50 ମହଲା କୋଠା ଉପରେ ଝୁଲୁଛି 2 ବର୍ଷର ଝିଅ। ଏତେ ବଡ଼ ଘର, ଆଉ ଘର ଉପରେ କୁଆଁ କୁଆଁ ରଡ଼ି ଛାଡ଼ୁଛି ସେହି 2 ବର୍ଷର କଅଁଳ ଛୁଆ। ଆଉ ଏଡ଼ିକି ବକଟେ ଛୁଆଟି ଛାତ ଉପରେ ଝୁଲିକି ଅଛି। ଲୋକ ଗଦା ହେଇଛନ୍ତି, ଲୋକ ଭିଡ଼ିଓ କରୁଛନ୍ତି, ଆଉ 2 ବର୍ଷର ଝିଅକୁ ବଞ୍ଚାଇବାକୁ ଲୋକ ଚିତ୍କାର ମଧ୍ୟ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, 50 ମହଲା କୋଠା ଉପରେ ସେମିତି ଝୁଲୁଥିଲା ଝିଅ। ହଁ ଆଜ୍ଞା, ଦେଖିଲେ ଛାତି ଥରି ଯାଉଛି ଆଉ ଆଖି ଲିଭି ଯାଉଛି, କାରଣ 5 ମହଲା ନୁହେଁ କି 10 ମହଲା ନୁହେଁ ଆଜ୍ଞା, 50 ମହଲା କୋଠା ଉପରେ ଗୋଟିଏ କଅଁଳ ଛୁଆ ଝୁଲୁଛି। ଘର ଭିତରେ ଛୁଆର ପରିବାର ଲୋକେ ଅଛନ୍ତି, କିନ୍ତୁ ଛୁଆ ଏପଟେ ଘରୁ ବାହାରି ବାଲକୁନି ଉପରେ ଝୁଲିବାକୁ ଲାଗିଲାଣି। ଆଉ ଛୁଆକୁ ଦେଖିଲେ ଲାଗୁଥିଲା ଆଉ ମାତ୍ର କେଇଟା ସେକେଣ୍ଡରେ ଛୁଆ ତଳେ ପଡ଼ିଯିବ ବୋଲି। ହଁ ଆଜ୍ଞା, ଏତେ ବଡ଼ ଘର ଥିଲା ଆଉ ଘର ଉପରେ 2 ବର୍ଷର ଝିଅ ଝୁଲୁଥିଲା। ଆଉ ଏ ଘଟଣା ଯିଏ ଦେଖୁଥିଲା ସିଏ ଡରି ଯାଉଥିଲା, କାରଣ କେତେବେଳେ ବି ଛୁଆଟି ଏ କୋଠା ଉପରୁ ତଳେ ପଡ଼ିବାକୁ ଯାଉଥିଲା। ହଁ ଆଜ୍ଞା, ବିଲ୍ଡିଂର ତଳେ ଲୋକ ଗଦା ହେଇଥିଲେ, ଘର ଭିତରେ ଥାଇ ମଧ୍ୟ ଅନ୍ୟ ଲୋକମାନେ ଚିତ୍କାର କରୁଥିଲେ, କିନ୍ତୁ ଯେଉଁ ଛୁଆଟି କୋଠା ଉପରେ ଝୁଲୁଥିଲା ତାର ବାପା ମାଆଙ୍କ ସେ ପର୍ଯ୍ୟନ୍ତ ଦେଖା ମିଳିନଥିଲା। ସେମାନଙ୍କ ଛୁଆ ଏମିତି ଘର ଉପରେ ଝୁଲୁଥିଲା ବୋଲି ଲୋକମାନେ ଯେତେ ଚିତ୍କାର କରି କହିଥିଲେ ମଧ୍ୟ କେହି ଶୁଣିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଲୋକ ଠିଆ ହେଇଥିଲେ, ସେପଟେ 2ରୁ 3 ମିନିଟ୍ ଛୁଆଟି ସେମିତି ଝୁଲି ଝୁଲି ତଳକୁ ଖସି ପଡ଼ିଥିଲା। ହଁ ଆଜ୍ଞା, ଏହି ଘରର ବାଲକୋନି କବାଟ ଖୋଲା ଥିଲା। 2 ବର୍ଷର ଝିଅ ଏମିତି ଘୋଷରି ଘୋଷରି ଆସି ବାଲକୋନି ଉପରକୁ ଆସିଥିଲା ଆଉ ସିଧା ଆସି ଏ ବାଲକୋନି ଉପରେ ଝୁଲି ପଡ଼ିଥିଲା। କିନ୍ତୁ ସେ ପାଖାପାଖି ଥିବା ଲୋକଙ୍କର ନଜର ହଠାତ୍ ଏଇ ଛୁଆ ଉପରେ ପଡ଼ିଯାଇଥିଲା ଆଉ ଦେଖିଲା ବେଳକୁ ଛୁଆଟି ଏ 50 ମହଲା କୋଠା ଉପରୁ ତଳେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଯଦି ରଖେ ହରି ତ ମାରେ କିଏ। ଯଦି ଆପଣଙ୍କୁ ଭଗବାନ ବଞ୍ଚାଉଛନ୍ତି ତାହେଲେ ସ୍ୱୟଂ ଯମ ହେଲେ ବି ଆପଣଙ୍କ ଜୀବନ ନେଇପାରିବନି। ଆଉ ସେମିତି ଏ 50 ମହଲା କୋଠାରୁ ଛୁଆଟି ଯେତେବେଳେ ତଳେ ପଡ଼ିଯାଉଥିଲା, ସେତେବେଳେ ତଳେ ଥିବା ଜଣେ ଡେଲିଭରି ବୟ ଛୁଆକୁ ଧରି ପକାଇଥିଲେ, ଯାହାର ସିସିଟିଭି ଫୁଟେଜ୍ ଏବେ ଆପଣଙ୍କ ସାମ୍ନାରେ ଅଛି। ଡେଲିଭରି ବୟ ଜଣକ ସେଇ କୋଠା ତଳେ ଥିଲେ। ଅନ୍ୟ ଲୋକମାନଙ୍କ ଭଳି ସେ ମଧ୍ୟ ଏ ଛୁଆଟି ଉପରେ ଝୁଲୁଥିବାର ଦେଖୁଥିଲେ। ଆଉ ଯେତେବେଳେ ଛୁଆଟି ହଠାତ୍ ଖୁବ୍ ଜୋରରେ ତଳେ ପଡ଼ିଯାଉଥିଲା, ନିଜର ସବୁ ବଳ ଲଗାଇ ଦେଇ ଏଇ 2 ବର୍ଷର ଛୁଆକୁ ହାତରେ ଧରି ପକାଇଥିଲେ ଡେଲିଭରି ବୟ ଜଣକ। ଦର୍ଶକ ବନ୍ଧୁ, ଛୁଆଟି ଏବେ ବର୍ତ୍ତମାନ ହସ୍ପିଟାଲରେ ଅଛି, କିନ୍ତୁ ତଥାପି ଛୁଆ ଆଜି ଏତେ ବଡ଼ ବିପଦକୁ ଟଳି ବଞ୍ଚି ଯାଇଛି, ତାକୁ ନେଇ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ଚାଲିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।